ଚୋରି ଯାଇଛି, ଅନ୍ୟ ମନ୍ଦିରରୁ ଚୋରି ଯାଇଛି, ତେବେ କଣ କରିବ? ଯଦି ସେବା ଟ୍ରଷ୍ଟି ବୋର୍ଡ ମେମ୍ବର ମାନେ ଲୁଟ୍ କରିବେ, ଆମେ ଦାନ ଦେଇଛେ, ମୁଁ ନିଜେ ଦେଇଛି 5000 ଟଙ୍କା ଦାନ, ରସିଦ ରଖିଛି। ମୁଁ ଯେତେବେଳେ ରାମ ମନ୍ଦିର ଆରମ୍ଭ ହେଲା ଇଟା ଦେଇଛି, କାରଣ ଆମ ରାମଙ୍କ ପ୍ରତି ସମସ୍ତେ ଜନ୍ମ ହେଲା ମାତ୍ରେ ଭାରତ ମାଟିରେ ରାମଙ୍କ ପ୍ରତି ଆମର ୱିକନେସ୍ ରହିଛି। ସେ ଆମର ନାରାୟଣ, ସେ ଆମର ଦେବତା। ଯଦି ଏମାନେ ଲୁଟ୍ କରିବେ, ଦ୍ୱିତୀୟ ଭଗବାନ ସେବାୟତ ମାନେ, କେଦାରନାଥ ଲୁଟ୍ ହେଇଛି, ବଦ୍ରିନାଥ ଲୁଟ୍ ହେଇଛି, ରାମ ମନ୍ଦିର ହେଇଛି, 36,000 କୋଟି ଟଙ୍କା ଲୁଟ୍ ହେଇଛି। ତେଣୁ ଧରା ହେଇ ଜେଲ ଗଲେଣି ଟ୍ରଷ୍ଟି ବୋର୍ଡ ମାନେ। ଧନ୍ୟବାଦ। ହଁ, କରିଛନ୍ତି, ଜେଲରେ ଅଛନ୍ତି ନା।
ତାଙ୍କୁ କିଏ ସବୁ ନିୟୋଜିତ କରିଥିଲା?
ଯୋଗୀ ସରକାର କରିଥିଲା। ସେଇ ଯୋଗୀ ସରକାର ଏଇନା ଟଙ୍କା ଖାଇଛନ୍ତି, ଧରା ପଡିଲା ପରେ ଜେଲରେ ପୁରେଇଛନ୍ତି। ସେଇ ଯୋଗୀ ସରକାର, ଉତ୍ତରପ୍ରଦେଶ ସରକାର।
ତାକୁ ଆଗ ତଦନ୍ତ ହବା କଥା।
ହଁ, ଆଗ ତଦନ୍ତ ହଉ, ଆଉ କଣ କିଏ ନେଇଛନ୍ତି, କିନ୍ତୁ ଯୋଉଟା ପ୍ରେଜେଣ୍ଟେସନ ସବୁ ସମିଟି କରିଦେଲେଣି, ଚୋରି ଯାଇନି। ପରିବା ମିଳୁନି, ଦାମ ବଢି ଯାଇଛି, ପୋଟଳ ବଢି ଯାଇଛି, ବାଇଗଣ ବଢି ଯାଇଛି, ଭେଣ୍ଡି ବଢି ଯାଇଛି, ଜହ୍ନି ବଢି ଯାଇଛି, ସାରୁ ମିଳୁନି, ସାରୁ ବଢି ଯାଇଛି, କଖାରୁ ବଢି ଯାଇଛି, ସବୁ ରେଟ୍ ବଢି ଯାଇଛି। ଆଉ ଉପାୟ କଣ? ବଞ୍ଚିବାକୁ ପଡିବ ଆମକୁ। ସେଇଆକୁ ଆଣିକିରି ଯୋଉଠି ମେଞ୍ଚେ ଖାଉଥିଲେ ସେଠି କେଞ୍ଚେ ଖାଇକି ବଞ୍ଚିବାକୁ ପଡିବ, ଆଉ ଉପାୟ ନାହିଁ। ଆଇଁଷ ତ ଚାଲିଛି 360 ଦିନ, ଗୋଟିଏ ଦିନ ଜାଗର ଦିନ ମୁଁ ଆଇଁଷ ଖାଏନି। 300 କୋଟି ରଥ, ତିନି ରଥ ଭିଡ଼ିଲା ପର୍ଯ୍ୟନ୍ତ ଖାଇବିନି। ଭିଡ଼ି ସାରିଲା ପରେ ଆଇଲା ବେଳକୁ ବାଟରେ କୋଉ ଢାବାରେ ହେଲେ କିଛି ଆଇଁଷ ଭିତରକୁ ଯିବ। ସେ ତ ଜଗନ୍ନାଥ ସୃଷ୍ଟି କରୁଛି, ମୁଁ କଣ କରିବି? ସିଏ ଯଦି ବନ୍ଦ କରିଦେବେ ମୋ ଆପତ୍ତି ନାହିଁ। ସେ ନିଜେ କରିଛନ୍ତି, ତୁ ମୁଁ ମୋ ତିନି ରଥ ଭିଡ଼ିଲା ପର୍ଯ୍ୟନ୍ତ ଖାଇବୁନି, ତାପରେ ଗାଧେଇକିରି ଖାଇକି ଭୁବନେଶ୍ୱର ଯିବୁ। ଆଏ ମନରେ ଭକ୍ତି କରୁନା, ଖାଦ୍ୟରେ କଣ ଭକ୍ତି? ଏ ଯଦି ମନରେ ଭକ୍ତି କରିବ, ସେ ଦେଖା ଦେବେ, ଆଶୀର୍ବାଦ ଦେବେ। ଠିକ ଭାବେ ପୂଜା କରିବ ଜଗନ୍ନାଥଙ୍କୁ। ଆଏ ଉପର ମନରେ ଆଇଁଷ ଖାଇବିନି, ଭକ୍ତି କରିବି, ଉପରେ ଉପରେ ପାପ କରିବି, ସେଗୁଡ଼ା କାମ କିଛି ନାହିଁ। ରାଷ୍ଟ୍ରପତି ମହିଳାଙ୍କୁ ଦେଖା କରିଛନ୍ତି। ପାଣ୍ଡିଆନ ଚେର କୁଆଡେ କୁଆଡେ ପାଇଲାଣି କିଓ? ଆଁ, ମୁଁ କଣ ଶୁଣୁଛି ମୋଦି ଚେର ବି ଫଟେଇ ସାରିଲାଣି ପାଣ୍ଡିଆନ। ହଁ, ଆଉ ଏ ଯାଇ ଗଲା କେମିତି? ଏ ଫରେନରେ ଗୋଟେ ରାଷ୍ଟ୍ରପତି ସହ ଦେଖା ହେଲା କେମିତି? ଯଦି ପାସପୋର୍ଟ ଟାକୁ ନ ମିଳିବ, ଇଏ ଯିବ କେମିତି? ବାତ୍ୟା ହବ, ବନ୍ୟା ହବ, ଏ ମୁକାବିଲା କେମିତି କରାଯିବ, ମନିଟର କରୁଛନ୍ତି ସେ। ସେ କହୁଥିଲେ ତାମିଲି ଖାଇଗଲେ, ଏଇନା ତ ଗୁଜୁରାଟ ପୁରା ଖାଇଯାଉଛନ୍ତି ପୁରା। 27ଟା ମାଇନିଂ, କ୍ରୋମ, ବକ୍ସାଇଟ, ଅଭ୍ର, ମାଙ୍ଗାନିଜ, କୋଇଲା ନେଇଗଲେଣି ଗୁଜୁରାଟ। ଆମେ ବୋବଉଛୁ ସବୁଦିନ। ଆଉ ତମେ କହୁଥିଲ ତାମିଲି, ତମେ ଏଇନା କହିଲଣି ଗୁଜୁରାଟୀ। ଯେତେ କାମ ନେଲେଣି ଗୁଜୁରାଟୀ, ଯେତେ ମଦ ଦୋକାନ ଥିଲା 60 ଭାଗ ନେଲେଣି ବିହାରୀ, ଓଡ଼ିଆ କାଙ୍ଗାଳ, ବଣ୍ଡେଲ ଲେବର। ସେମିତି ଯାହା ତାମିଲନାଡୁ, କେରଳ, ଗୁଜୁରାଟ, ଯାହା ଦିଲ୍ଲୀ, ଯାହା କାଶ୍ମୀରୀ, ସେମିତି ମୂଲ ଲାଗ, ବଣ୍ଡେଲ ଲେବର ହେଇଥା ଓଡ଼ିଆ। ଆମେ କେବଳ ପୋଷିବୁ। ସେ ନବୀନ ପୋଷିଗଲେ ତାମିଲି, ଏଇନା ଆମେ ପାଇଛୁ ଗୁଜୁରାଟୀ, ବିହାରୀ। ସେ କଥା ମୁଁ କହିପାରିବିନି। ଯାହା ଗୋଟେ ଯାଇ ଗୋଟେ ଓଡ଼ିଆ ଅଫିସର, ତାମିଲ ଅଫିସର, ଓଡ଼ିଆ କ୍ୟାଡରର ଯାଇ ସେ ରାଷ୍ଟ୍ରପତି କି ମୋଦି ଜରିଆରେ ବାଟ ଫିଟେଇ ପହଞ୍ଚିଲାଣି, ଧନ୍ୟବାଦ ତାକୁ। ଯଦି କିଏ ସେ ଗୋଟେ ବିଜେପିର ମନ୍ତ୍ରୀ କିମ୍ବା ଏମଏଲଏ କିମ୍ବା ଏମପି ଭିତରକୁ ଗଲେ ସୁର ରାଉତରାୟ ମସ୍ତ ଯିବେ। ତାଙ୍କ ସରକାର, ତାଙ୍କ ବୋଉଙ୍କ ସରକାର ନା ତାଙ୍କ ବାବାଙ୍କ ସରକାର? ସରକାର ଜନସାଧାରଣଙ୍କର, ନିୟମ ସମସ୍ତଙ୍କୁ ସମାନ। ଭିତରୁ କେହି ଯିବେନି କର୍ଡନ ଭିତରୁ, ଆମେ ଯିବୁନି। ଯଦି କିଛି ଗଲେ ଆମେ ଅଳ୍ପତ ଯିବୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ରଥ ଭିଡ଼ିବାକୁ ଗଲେ ଆମେ ବି ଭିଡ଼ିବୁ, କାରଣ ସବୁ ମୁଖ୍ୟମନ୍ତ୍ରୀ ଭିଡ଼ନ୍ତି। ମୁଁ ନନ୍ଦିନୀ ଦେବଙ୍କ ସାଥିରେ ଭିଡ଼ିଛି, ଜାନକୀ ପଟ୍ଟନାୟକ ସାଥିରେ ଭିଡ଼ିଛି, ନବୀନ ପଟ୍ଟନାୟକ ସାଥିରେ ଭିଡ଼ିଛି, ବିଜୁ ପଟ୍ଟନାୟକ ସାଥିରେ ଭିଡ଼ିଛି, ମୁଁ ଭିଡ଼ିଛି ସମସ୍ତଙ୍କ ସାଥିରେ। ମୋହନ ମାଝୀ ସାଥିରେ ଗଲା ଥର ଭିଡ଼ିଛି। ଆଉ ଯଦି ଏଥର ସେ ଭିଡ଼ିବେ, ମୁଁ ଅଲବତ ଭିଡ଼ିବି। ଯଦି ସେ ଭିଡ଼ିବେନି, କୌଣସି ଏମଏଲଏ, କୌଣସି ବିଜେପି ନେତା କର୍ଡନ ଭିତରେ ପଶି ରଥ ଭିଡ଼ିବେନି, ଆମେ ଭିଡ଼ିବୁନି। ଯଦି କିଏ ପଶିଲା, ଅଲବତ ପଶିବୁ ଆମେ।
ଏ ଜଗନ୍ନାଥଙ୍କ ଡୋରି, ବିଶ୍ୱ ଠାକୁର ଜଗନ୍ନାଥ ଟିକେ ଭିଡ଼ିଦେଲେ ଆତ୍ମସନ୍ତୋଷ ପାଉ ଆମେ ବର୍ଷକ ପାଇଁ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ଉତ୍ସାହ ବଢ଼େ। ତେଣୁକରି ମୁଁ ଭିଡ଼ିବାକୁ ପ୍ରତିବର୍ଷ ଯାଏ।